ଆମେରିକାର ହିଣ୍ଡେନବର୍ଗ ରିପୋର୍ଟ ପରେ ଅଦାନୀଙ୍କ ସମ୍ପତ୍ତି ଅଧାରୁ କମ୍ ହୋଇଯାଇଛି। ଅଦାନୀ ଗ୍ରୁପର ସେୟାର ପ୍ରତିଦିନ ହ୍ରାସ ପାଉଛି ବୋଲି ହିଣ୍ଡେନବର୍ଗ ରିପୋର୍ଟ ପ୍ରକାଶ ପାଇବା ପରେ ଅଦାନୀ ଗ୍ରୁପର ବିଭିନ୍ନ ସଂସ୍ଥାର ନିବେଶକମାନେ ପ୍ରାୟ 10 ଲକ୍ଷ କୋଟି ଟଙ୍କା ହରେଇଲେଣି। ନିକଟରେ ଅଦାନୀ କମ୍ପାନୀର ସେୟାରରେ 58% ଭଳି ହ୍ରାସ ଘଟିଥିବା ନେଇ କଂଗ୍ରେସ କେନ୍ଦ୍ର ସରକାରଙ୍କୁ ଘେରିଛି। ଏହାକୁ ନେଇ କେନ୍ଦ୍ର ସରକାର, ବିଜେପି ନୀରବ ରହୁଥିବା କଂଗ୍ରେସ କହିଛି। କେନ୍ଦ୍ର ସରକାରଙ୍କ ନୀରବତାକୁ ନେଇ କଂଗ୍ରେସ ଆଜି ଦେଶବ୍ୟାପୀ ବିରୋଧ ପ୍ରଦର୍ଶନ କରୁଥିବା ବେଳେ ଆଜି ଜଗତସିଂହପୁର ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକଙ୍କ ନେତୃତ୍ୱରେ ଏଲ୍ଆଇସି ଏବଂ ଏସ୍ବିଆଇ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ବିକ୍ଷୋଭରେ ପୂର୍ବତନ ପୌରାଧ୍ୟକ୍ଷ ବିପ୍ଳବ ଚୌଧୁରୀ, ଯୁବ ଛାତ୍ର କଂଗ୍ରେସ ସଭାପତି ପ୍ରଶାନ୍ତ ମଲ୍ଲିକ ଏବଂ ବହୁ କଂଗ୍ରେସ କର୍ମୀ ଯୋଗଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ନଟବର ବାରିକ, ସଭାପତି, ଜିଲ୍ଲା କଂଗ୍ରେସ କମିଟି।
ଆଜି ଆନ୍ଦୋଳନର ମୁଖ୍ୟ କାରଣ କ'ଣ ରହୁଛି?
ମୁଖ୍ୟ କାରଣ ହେଉଛି ଅଦାନୀ ଗ୍ରୁପକୁ କେନ୍ଦ୍ର ସରକାର ଯେଭଳି ଦୀର୍ଘ 2013 ପରେ, 14 ପରେ ଯେଭଳି ଭାବେ ଅହେତୁକ ଭାବରେ ଅନୁକମ୍ପା ଦେଖାଇ ଲକ୍ଷ ଲକ୍ଷ କୋଟି ଟଙ୍କା ଆଜି ଅଦାନୀ କମ୍ପାନୀ ସମଗ୍ର ଭାରତ, ସମଗ୍ର ପୃଥିବୀରେ ଆଜି ତାର ବିଜନେସ୍ ଆରମ୍ଭ କରିଛି। ତାର ବିନିମୟରେ ଯେତେବେଳେ ଆମେରିକାର ଗୋଟେ ଏକ ସଂସ୍ଥା ତାକୁ ଲୋକଲୋଚନକୁ ଆଣିଲା ପରେ ଆଜି ଅଦାନୀ ଗ୍ରୁପକୁ କମ୍ପାନୀକୁ ଅର୍ଥନୈତିକ ଅପରାଧର ପ୍ରସଙ୍ଗକୁ ପାର୍ଲାମେଣ୍ଟରେ ଆଲୋଚନା କରିବା ପାଇଁ ଆଜି ଆମର କଂଗ୍ରେସ ଦଳ, ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ସମଗ୍ର ଭାରତବର୍ଷରେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛି। ପାର୍ଲାମେଣ୍ଟରେ ଏହାକୁ ଆଲୋଚନା କରାଯାଉ, ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସଙ୍କ ଦ୍ୱାରା ଏବଂ ଜେପିସି ଗଠନ କରିବାର ତଦନ୍ତ କରିବା ପାଇଁ ଆଜି ଦୃଢ଼ ଦାବି କରାଯାଉଛି, ଯାହାଫଳରେ ଭାରତବର୍ଷର କୋଟି କୋଟି ଜନତାଙ୍କର ଷ୍ଟେଟ୍ ବ୍ୟାଙ୍କ ହେଉ, ଏଲ୍ଆଇସି ହେଉ ବା ଅନ୍ୟାନ୍ୟ ଯେଉଁ ଅର୍ଥନୈତିକ ଲଗାଣ ବା କେନ୍ଦ୍ର ସରକାର ଦ୍ୱାରା ଯେଉଁ ସଂସ୍ଥା ଯେଉଁମାନେ ଆଜି ଅର୍ଥ ଲଗାଣ କରିଛନ୍ତି ବା ଅଦାନୀ ଗ୍ରୁପ୍ ଯେଉଁଥିରେ ସଂଶ୍ଳିଷ୍ଟ, ସେଗୁଡ଼ିକ ଯେଭଳି ଭାବରେ ଆଗକୁ ଅନ୍ଧାର ଭିତରେ ଠେଲି ହେବାକୁ ଆଶଙ୍କା କରାଯାଉଛି, ସେଇଥିପାଇଁ ଏହାକୁ ତଦନ୍ତ କରାଯାଇ ଲୋକଲୋଚନ କରାଯାଉ ଏବଂ ସୁରକ୍ଷାକାରୀଙ୍କର ଜମାକୁ ସୁରକ୍ଷା ଦେବା ପାଇଁ ଆଜି କଂଗ୍ରେସ ଦଳ ସମଗ୍ର ଭାରତବର୍ଷରେ ଏ ଗଣବିକ୍ଷୋଭ ଆନ୍ଦୋଳନ କରିଛି।
ଯଦି ଏଥିରେ କିଛି ପ୍ରତିକାର ନ ହୁଏ, ତାହେଲେ କ'ଣ କରିବେ?
ପ୍ରତିକାର ନହେଲେ ନିଶ୍ଚିତ ଭାବରେ ଭାରତବର୍ଷର ଅର୍ଥନୈତିକ କ୍ଷତି ଘଟିବ, ଯେମିତି ଶ୍ରୀଲଙ୍କାରେ ହେଉଛି ବା ଅନ୍ୟାନ୍ୟ ଦେଶମାନଙ୍କରେ ହେଇଛି। ଏବଂ ତାକୁ ପ୍ରତିରୋଧ କରି କଂଗ୍ରେସ ଦଳ ବିରୋଧୀ ଦଳ ହିସାବରେ ନିଶ୍ଚିତ ଭାବରେ ଲୋକଲୋଚନକୁ ଆଣିବ ଏବଂ ଏ ସମସ୍ୟାକୁ ଲୋକଲୋଚନକୁ ଆଣି ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ ଆହୁରି ବ୍ୟାପକ ଭାବରେ ଆନ୍ଦୋଳନକୁ ରାଜରାସ୍ତାକୁ ଆଣିବ।
ଆପଣ ପରିଚୟଟା ଦିଅନ୍ତୁ।
ପ୍ରଶାନ୍ତ ମଲ୍ଲିକ, ସଭାପତି, ଜିଲ୍ଲା ଯୁବ କଂଗ୍ରେସ।
ଆଜି ଯେଉଁ ଆନ୍ଦୋଳନ ହେଇଛି, ଆନ୍ଦୋଳନର ମୁଖ୍ୟ କାରଣ କ'ଣ ରହୁଛି?
ଦେଖନ୍ତୁ, ଯେଉଁଭଳି ଭାବରେ ଭାରତବର୍ଷରେ କେନ୍ଦ୍ର ସରକାର ବିଜେପି ସରକାର ଦ୍ୱାରା କିଛିଟା ପ୍ରାଇଭେଟ୍ କମ୍ପାନୀ ହାତରେ ଟେକି ଦେଇଛନ୍ତି, ବିଶେଷ କରି ଏ ଆଦାନୀ ଗ୍ରୁପକୁ ଯେଉଁ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରି ଆଜି ଏଲ୍ଆଇସିର 29 କୋଟି ଜମାକାରୀ ଏବଂ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର 45 କୋଟି ଜମାକାରୀଙ୍କର ଅର୍ଥକୁ ଯେଉଁଭଳି ଭାବରେ ଆଜି ଆତ୍ମସାତ କରିବା ପାଇଁ ଯେଉଁ ମସୁଦା କରିଛନ୍ତି, ତା ବିରୁଦ୍ଧରେ ଏବଂ ସମସ୍ତ ଜମାକାରୀଙ୍କର ଅର୍ଥ ସୁରକ୍ଷା ଦାବିରେ ଆଜି କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇଛି। ଏବଂ ସାଧାରଣ ଲୋକଙ୍କ ପାଖରେ ରାହୁଲ ଗାନ୍ଧୀ ଯେଉଁ ଆଗତ ଭବିଷ୍ୟତ ଆଲୋଚନା କରିଥିଲେ ଆଦାନୀକୁ ନେଇ, ତାହା ଆଜି ସତ ପ୍ରମାଣିତ ହୋଇଛି। ତେଣୁ ଆପଣମାନଙ୍କ ଜରିଆରେ ଆମେ ସାଧାରଣ ଲୋକଙ୍କ ପାଖକୁ ଏହି ବାର୍ତ୍ତା ନେଇ ଯାଉଛୁ।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଅର୍ଥ ଯେଉଁମାନେ ଜମାକାରୀ ଅଛନ୍ତି, ତାଙ୍କ ଅର୍ଥଟି ସୁରକ୍ଷିତ ରହୁ ଏବଂ ସୁରକ୍ଷିତ ଭାବରେ ତାଙ୍କୁ ଫେରସ୍ତ କରାଯାଉ ଏବଂ ଆଦାନୀ ଗ୍ରୁପ ଏଗେନଷ୍ଟରେ ଜେପିସି ତଦନ୍ତ ହେଉ ଏବଂ ମୁଖ୍ୟ ବିଚାରପତିଙ୍କ ଦ୍ୱାରା ଏସବୁର ବିଧିବଦ୍ଧ ଭାବରେ ତଦନ୍ତ ହେଉ ଏବଂ ସଂସଦରେ ଏହା ଉପରେ ବିଧିବଦ୍ଧ ଭାବରେ ଆଲୋଚନା ହେଉ।
କିନ୍ତୁ ଏଲ୍ଆଇସି କହୁଛି ଯେ ତାର 90% ସେୟାର ଆଦାନୀର ଯାହା ସେୟାର ଥିଲା, ସେ ନେଇଛି। ଏଲ୍ଆଇସି ପାଇଁ କୌଣସି ମାନେ ବିପଦ ନାହିଁ ଏଲ୍ଆଇସି ପାଇଁ।
ଦେଖନ୍ତୁ, ଏଲ୍ଆଇସି ସିନା କହୁଛି କି ବିପଦ ନାହିଁ ବୋଲି, କିନ୍ତୁ ଏଲ୍ଆଇସିର 35% ସେୟାର ଆଦାନୀ ଗ୍ରୁପକୁ ଯାଇଛି ଏବଂ ଆଦାନୀ ତା ନିଜ ଗ୍ରୁପ ନୁହଁ, ଫ୍ରଡ୍ ଗ୍ରୁପ ମାଧ୍ୟମରେ ତାକୁ କିଣିଛି। ତେଣୁ ଏଲ୍ଆଇସି ବର୍ତ୍ତମାନ ସୁଦ୍ଧା ଜାଣିପାରୁନି। ଆଗକୁ ଯେତେବେଳେ ତଦନ୍ତ ହେବ, ନିଶ୍ଚିତ ଭାବରେ ଏଲ୍ଆଇସି ମଧ୍ୟ ଆସିକି ଆପଣମାନଙ୍କ ଜରିଆରେ କହିବ ଯେ ଆଦାନୀ ଗ୍ରୁପ ଏସବୁ ଟଙ୍କା ଖାଇଛି ବୋଲି।
କିନ୍ତୁ ଲାଗୁଛି କି ସାହାରା ଇଣ୍ଡିଆ ଭଳିଆ ଯଦି ସେଇ ଟାଇପ୍ ସେଇ ଭଳିଆ ଯଦି ସାହାରା ଇଣ୍ଡିଆ ଭଳିଆ ଯଦି ହେଇଯାଏ, ତାହେଲେ ଏଲ୍ଆଇସିରେ ତ କୋଟି କୋଟି ଟଙ୍କା ଲୋକ ଇନଭେଷ୍ଟ କରିଛନ୍ତି।
ଦେଖନ୍ତୁ, ଆମେ ସେଇ କଥା କହୁଛୁ। ଏଲ୍ଆଇସିର 29 କୋଟି ଜମାକାରୀ, ଷ୍ଟେଟ୍ ବ୍ୟାଙ୍କର 45 କୋଟି ଜମାକାରୀଙ୍କର ଅର୍ଥ ଆଜି ବିପଦ ମୁଖରେ ଅଛି। ତାର ସୁରକ୍ଷା ଦାବିରେ ଆଜି କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇଛି।
ଗୋଟିଏ ସଂସ୍ଥା ଥିଲା ଯିଏକି ଏଲ୍ଆଇସି, ଯିଏକି ଗଭର୍ଣ୍ଣମେଣ୍ଟ ଚାକିରିଆଙ୍କ ଦରମାରୁ ପଇସା କାଟି ପାରୁଥିଲା, କିନ୍ତୁ ଆଉ ସାହାରା ଇଣ୍ଡିଆ ତ ଏସବୁ ନଥିଲା। ଯେହେତୁ ସବୁ ସରକାରୀ ଚାକିରିଆ ମଧ୍ୟ ଏଥିରେ ପଇସା 70% ଇନଭେଷ୍ଟ କରିଛନ୍ତି।
ଦେଖନ୍ତୁ, ଯେବେଠୁ ବିଜେପି ଦଳ ସରକାରକୁ ଆସିଛି, ସେତେବେଳଠୁ କେବଳ LIC ନୁହେଁ, BSNLଠୁ ଆରମ୍ଭ କରି ଷ୍ଟେଟ୍ ବ୍ୟାଙ୍କଠୁ ଆରମ୍ଭ କରି ଯେତେ ସବୁ ଜାତୀୟକରଣ ସଂସ୍ଥା ଥିଲା, ତାକୁ ବିଭିନ୍ନ କମ୍ପାନୀ ହାତକୁ ଯେଉଁ ଅହେତୁକ ଭାବରେ ଟେକି ଦେଇଛି, ତାର ଫଳସ୍ୱରୂପ ଆଜି ସମସ୍ତେ ଆମେ ଭୋଗ କରୁଛେ।
ଯଦି ନ ହୁଏ କିଛି ପ୍ରତିକାର, ଏଥର କ'ଣ କରିବେ?
ନିଶ୍ଚିତ ଭାବରେ ଆମେ କଂଗ୍ରେସ ଦଳ ବିରୋଧୀ ଦଳ ହିସାବରେ ଆମେ ଚାହୁଁଛୁ ଏହାର ଗୋଟେ ଖୁଲମ ଖୋଲା ତଦନ୍ତ, ଖୁଲମ ଖୋଲା ଆଲୋଚନା ହେଉ ସଂସଦ ଭିତରେ ଏବଂ ଗୋଟେ ମୁଖ୍ୟ ବିଚାରପତିଙ୍କ ଦ୍ୱାରା ଏସବୁର ବିଧିବଦ୍ଧ ଭାବେ ତଦନ୍ତ ହେଉ।
ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।